ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟ୍ରାଇବାଲ୍ ଫ୍ରୁଟ୍ ବା ଜନଜାତୀୟ ଫଳ ସହିତ ପରିଚିତ କରାଉଛି। ଏହି ଫଳଟିକୁ ଚିହ୍ନି ପାରୁଛନ୍ତି? ଏହା ଏକ ଖରାଦିନିଆ ଫଳ ଅଟେ। ଏଥିରେ ପ୍ରୋଟିନ୍, ଫ୍ୟାଟ୍ ସହିତ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାକୁ ପଶ୍ଚିମ ଓଡ଼ିଶାରେ ଟୋଲ ଏବଂ ପୂର୍ବ ଓଡ଼ିଶାରେ ମହୁଲ ଫଳ ବୋଲି କହନ୍ତି। ହିନ୍ଦୀରେ ଏହାକୁ ମହୁଆ ଫ୍ରୁଟ୍ସ ଅଥବା ମଧୁକା ଲଙ୍ଗିଫୋଲିଆ କହନ୍ତି ଏବଂ ଇଂଲିଶରେ ବଟର ଫ୍ରୁଟ୍ ବୋଲି କହନ୍ତି। ଚାଲନ୍ତୁ, ଆଜି ଏହି ଫଳକୁ ଆମ ସ୍ପେଶାଲ କିଚେନରେ ସାମିଲ କରି ସ୍ପେଶାଲ ବନେଇଦେବା। ଦେଖନ୍ତୁ, ମୁଁ କିଛି ଟୋଲ ତୋଳି ଆଣିଛି। ଏହାକୁ ଏବେ ମୁଁ ଧୋଇଦେବି। ଏହାକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ଦେଇକି ତା'ର ଚୋପା ଛଡ଼େଇଦେବା। ଦେଖନ୍ତୁ, ଏହା ହେଉଛି ଶାମୁକାର ଖୋଲପା। ଏହାକୁ ପଥରରେ ଘଷି ଘଷି ହୋଲ୍ କରିଦିଅନ୍ତି। ଏହି ଶାମୁକା ଖୋଲପାରେ ଆଗେ ଆଗେ କ'ଣ, ଏବେ ମଧ୍ୟ ଗାଁର ଲୋକମାନେ ଟୋଲର ଚୋପା ଛଡ଼ାଇବା ପାଇଁ ବ୍ୟବହାର କରନ୍ତି। ଦେଖନ୍ତୁ, ମୋ ମା କେମିତି ବହୁତ ସୁନ୍ଦର ଭାବରେ ଚୋପା ଛଡ଼େଇ ଦେଉଛନ୍ତି। ତାଙ୍କୁ ଏଥିରେ ଚୋପା ଛଡ଼େଇବା ଭଲ ଭାବରେ ଆସେ, ମୋତେ କିନ୍ତୁ ଜମା ଆସେ ନାହିଁ। ଦେଖନ୍ତୁ, ବହୁତ ଭଲ ଭାବରେ ଚୋପା ଛଡ଼େଇ ଦେଲେ। ମୋତେ ଜମା ଆସେ ନାହିଁ, ସେଥିପାଇଁ ମୁଁ ରେଡ଼ିମେଡ଼୍ ପିଲର ବ୍ୟବହାର କରିଛି। ଟାଇମ୍ ବି ବହୁତ ମୂଲ୍ୟବାନ, ସେଥିପାଇଁ ମୁଁ ସ୍ପିଡ଼ ଜଲ୍ଦି ଜଲ୍ଦି କାମ ତକ ସରିଯିବ କହିକି ମୁଁ ଏଇ ପିଲର ବ୍ୟବହାର କରିଛି। ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼ାଇବା, ଶାଗୁଆ ଅଂଶ ଯେମିତି ରହିବ ନାହିଁ। ଚୋପା ଛଡ଼ାଇଲା ପରେ ଏହାକୁ ଆମେ ପଥରରେ ଛେଞ୍ଚି ଦେବା ଏବଂ ଏହା ଭିତରେ ଥିବା ବୀଜ ଗୁଡ଼ିକୁ କାଢ଼ିଦେବା। ଗୋଟେ ଗୋଟେ ଟୋଲରେ ଗୋଟେ ଗୋଟେ ବୀଜ ବାହାରେ ଏବଂ ଗୋଟେ ଗୋଟେରେ ଦୁଇଟା ମଧ୍ୟ ବାହାରେ। ଏଥିରେ ଦେଖିବା କେତୋଟି ବାହାରୁଛି, ଦୁଇଟା ବାହାରୁଛି। ଏଇ ବୀଜ ଗୁଡ଼ିକ ମଧ୍ୟ ବହୁତ ମୂଲ୍ୟବାନ। ଏଇ ବୀଜ ଗୁଡ଼ିକୁ ଫୋପାଡ଼ିବେ ନାହିଁ। ଏଇ ବୀଜରୁ ତେଲ ବାହାର କରାଯାଏ ଏବଂ ଏଇ ତେଲର ଚାହିଦା ଗାଁମାନଙ୍କରେ ବହୁତ ଅଧିକ। ସବୁତକ ବୀଜ କାଢ଼ି ସାରିଲା ପରେ ଟୋଲକୁ ଭଲ ଭାବରେ ପଥରରେ ଛେଞ୍ଚି ଦେବା। ଦେଖନ୍ତୁ କେମିତି ମୁଁ ଛେଞ୍ଚୁଛି। ଏହାକୁ ଆହୁରି ଅଧିକ ଛେଞ୍ଚିବା କଥା, ସେଥିପାଇଁ ଆହୁରି ଭଲ ଭାବରେ ଫାଇନ୍ ଛେଞ୍ଚିବା ପାଇଁ ମୁଁ ମିକ୍ସି ଜାର୍ ବ୍ୟବହାର କରୁଛି। ମିକ୍ସି ଜାର୍ରେ କିନ୍ତୁ ଫାଇନ୍ ଗ୍ରାଇଣ୍ଡ କରିବେ ନାହିଁ। ଏହାକୁ ଗୋଟେ ମିନିଟ୍ ଗ୍ରାଇଣ୍ଡ କରି ଚେକ୍ କରିବେ, ପୁଣି ଆଉ ଥରେ 1 ମିନିଟ୍ ଗ୍ରାଇଣ୍ଡ କରିଦେବେ ଏବଂ ଏତିକି ଭାବରେ ଗ୍ରାଇଣ୍ଡ କରିବେ। ଜମା ଫାଇନ୍ ପେଷ୍ଟ କରିବେ ନାହିଁ, ନହେଲେ ଆପଣଙ୍କ ରେସିପିଟା ବର୍ବାଦ ହେଇଯିବ। ମୁଁ ଟୋଲର ପୁଲି ତିଆରି କରୁଛି, ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଛି, ଗୋଟେ ଗିନା ବତୁରା ଅରୁଆ ଚାଉଳ। ଏଥିରେ ମୁଁ 6ରୁ 7 କୋଲା ରସୁଣ ଦେଲି ଆଉ ଗୋଟେ ଚାମଚ ଗୋଟା ଜିରା ଏବଂ ଗୋଟେ ଚାମଚ ଗୋଟା ଧନିଆକୁ ମୁଁ ଧୋଇ ଦେଇକି ତାକୁ ଚାଉଳ ସହିତ ଆଡ଼୍ କରିକି ଗ୍ରାଇଣ୍ଡ କରିଦେଲି। ସ୍ମୁଥ୍ ପେଷ୍ଟ ଆଣଟିଏ ମୁଁ ତିଆରି କରିଛି। ଏଇ ଆଣରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ଗରମ ମସଲା ଦେଇଦେବେ। ତାପରେ ତାକୁ ଗୋଳାଇ ଦେବେ। ତାପରେ ଆମେ ଯେଉଁ ଟୋଲ ଗୁଡ଼ିକୁ ଛେଞ୍ଚିକି ରଖିଛୁ, ଏଇ ଛେଞ୍ଚାଟା ସେଥିରେ ଆଡ଼୍ କରିଦେବେ। ତାପରେ ପିଆଜ, କଟା ପିଆଜ ଦେବେ ଏବଂ ମୁଁ ଚଣା ଡାଲିକୁ ବତୁରେଇକି ରଖିଥିଲି, ଏ ଚଣା ଡାଲି ଦେଇଦେଲି। ଖାଲି ଚଣା ଦେଲେ ବି ଚଳିବ, ଚଣା ଡାଲି ବା ଚଣା ନଦେଲେ ବି ପୁଲି ଆରମ୍ଭ ଭଲ ଭାବରେ ପ୍ରସ୍ତୁତ ହୁଏ। ଏହାକୁ ଭଲ ଭାବରେ ମିକ୍ସ କରିଦେବା, ପାଣି ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରହିବ। ପୁଲି ପ୍ରସ୍ତୁତ କରିବା ପାଇଁ ଚୁଲିରେ ମୁଁ ତାୱା ବସାଇଦେଲି। ତାୱା ଗରମ ହେଲା ପରେ ତେଲ ଦେଇଦେଲି। ତେଲ ବି ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ଆମେ ଯେଉଁ ଆଣଟି ତିଆରି କରିଥିଲେ, ଟୋଲ ଆଣଟି, ସେଇ ଆଣକୁ ଦେଇଦେବା, ତାୱାରେ ଦେଇଦେବା ଆଉ ଟିକେ ହାତରେ ଦବାଇ ଦେବା। ସବୁତକ ପୁଲି ଦେଇସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ କଭର୍ କରିଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ କରିବେ, ନହେଲେ ପୁଲିଟା ପୋଡ଼ିଯିବ। ପୋଡ଼ା ପୁଲି ଜମା ଭଲ ଲାଗେ ନାହିଁ। ଏହାକୁ ଆମେ ଏବେ ଓଲଟାଇ ଦେବା। ଦୁଇ ସାଇଡ଼୍ ଲାଲ ହେବା ଯାଏଁ ଆମେ ଏହାକୁ ସେକିବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏହାକୁ ସେକିବା, ଆମ ଟୋଲ ଯେମିତି ସିଝିଯିବ।
ଦେଶୀ ଜିନିଷ ବା ଦେଶୀ ଖାଦ୍ୟକୁ ଭଲ ପାଉଥିବା ଲୋକମାନେ ଏ ଭିଡ଼ିଓଟିକୁ ଆଶା କରୁଛି ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ଆମ ପୁଲି ପ୍ରସ୍ତୁତ ହୋଇଯାଇଛି। ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁତକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ bye bye and take care.